ଆଗକୁ ଲିପଷ୍ଟିକ୍ ଆଉ ବ୍ଲସ୍ ଅଛି। I am just waiting କି ସେଇଟା ସେ କ'ଣ କରୁଛି। ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ରେଟ୍ଟା ଦେଖେଇ ଦେଉଛି। ନା ନା, ତମେ କ'ଣ ପାଇଁ ଦେଖୁଛ? ତମେ ଦେଖିପାରିବନି। ହ୍ୟାଲୋ, ହାଏ, ନମସ୍କାର। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ Prajyoti, welcome or welcome back to my channel. So ଚ୍ୟାନେଲ୍ରେ ବହୁତ ଜଣଙ୍କର ବହୁତ ଦିନରୁ ଗୋଟେ ହିଁ କଥା ଥିଲା କି ଦିଦି, ଆପଣ ଡେଲି ଭ୍ଲଗ୍ କରନ୍ତୁ। ସୋ ଫାର୍ଷ୍ଟ କଥା ମୁଁ କହିଦେଉଛି କି ଯେ ଡେଲି ଭ୍ଲଗ୍ ମୋ ପାଇଁ ପସିବଲ୍ ନୁହଁ, କାହିଁକିନା ମୁଁ ମୋଷ୍ଟଲି ଘରେ ହିଁ ଥାଏ, ତ ସେମିତି କିଛି ନୂଆ ଜିନିଷ ହିଁ କରେନି। ସକାଳୁ ଉଠିବି, ମୋ କାମ ସାରିବି, ଦେନ୍ ସୁଟ୍ କରିବି, ସୁଟ୍ ପରେ ପୁଣି ଲାଇକ୍ ଘର କାମ କିଛିଟା କରିବି, ଦେନ୍ ଘରେ ଯାହା ରୋଷେଇବାସ ହେଉଥିବ ସେଥିରେ ଯାହା ମାଆଙ୍କୁ ହେଲ୍ପ କରିବି, ଦେନ୍ ପୁଣି ବସିକି ମୋର ଭିଡ଼ିଓଜ୍ ଏଡ଼ିଟ୍ କରିବି। ଆଣ୍ଡ ଦେନ୍ ରାତିରେ ଯଦି ଇଭିନିଂରେ ମୋଷ୍ଟଲି ମୁଁ ବାହାରକୁ ଯାଏନି, ଯଦି କାମ ଥାଏ ତାହେଲେ ଯଦି ବାହାରକୁ ଯିବି, ୟା ଫିର୍ କେବେ କେମିତି ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ଯାଏ, ନାଇଁ ତ ପୁଣି ଘରେ ହିଁ ଥିବି ଆଣ୍ଡ ବସିଥିବି, କିଛିଟା କଣ୍ଟେଣ୍ଟ ପ୍ଲାନ୍ କରୁଥିବି, ସେସବୁ ଜିନିଷ ହିଁ ଥାଏ। ତ ଏଭ୍ରିଡେ ମୁଁ କ'ଣ ଦେଖେଇବି କ'ଣ ଦେଖେଇବି ଭାବିକିନା ଆପଣମାନଙ୍କୁ କିଛି ଦେଖେଇନି, ବଟ୍ I promise ମୁଁ ଗୋଟେ ଦିନ ପୁରା ହୋଲ୍ ଡେ କ'ଣ କ'ଣ କରୁଛି, କ'ଣ ଖାଉଛି, କ'ଣ ପିଉଛି, ସବୁ ଆପଣଙ୍କୁ ଗୋଟେ ଭ୍ଲଗ୍ରେ ଦେଖେଇଦେବି। ଆଣ୍ଡ ଆଜି ମୁଁ ଭାବିଲି ଲାଇକ୍ ଘରେ ଶ୍ରାଦ୍ଧ ଅଛି ତ ପୂଜା ବି ହେବ। ଲାଇକ୍ ଶନିବାର ରବିବାର ମା ବାପାଙ୍କର ଛୁଟି ଥାଏ। ଲାଇକ୍ ମା ତ ଘରେ ହିଁ ଥାଆନ୍ତି, ଅଫିସ୍ ମାନେ ହାଉସ୍ ୱାଇଫ୍ ସେ, ବଟ୍ ମୋ ଭାଇର ବି ଛୁଟି ଥାଏ ଶନିବାର, ବାପାଙ୍କର ବି ଅଫିସ୍ ଛୁଟି ଥାଏ। ତ ଆଜି ସମସ୍ତେ ଘରେ ଥିବେ, ତ ଘରେ ଏମିତି ରୋଷେଇବାସ ବି ହେବାର ନାହିଁ, କାହିଁକିନା ଆଜି ତ ବାହାରୁ ପ୍ରସାଦ ଆସିବ। କ'ଣ କରୁଛନ୍ତି ସମସ୍ତେ, ସମସ୍ତଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କେମିତି ହେଉଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ସୋ ଇଣ୍ଟ୍ରୋଟା ବହୁତ ଲମ୍ବା ହେଇଗଲାଣି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋତେ ଏମିତି ଦେଖିକି ସମସ୍ତେ କନଫ୍ୟୁଜ୍ ଥିବେ, ବଟ୍ ମୁଁ ଏବେ ଜଷ୍ଟ ଉଠିଲି, ମାନେ ମୋ ତଣ୍ଟି ଭଲ ନାହିଁ, ମୋ କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ, ମାନେ ଟିକେ ପେନ୍ କାଇଣ୍ଡ ଅଫ୍ ହେଉଛି, ମେ ବି ଥଣ୍ଡାରୁ କି କ'ଣ। ଆଣ୍ଡ ଲେଟ୍ ହେଇଗଲା। ମୁଁ ନର୍ମାଲି 7:30, 8 ଭିତରେ ଉଠି ପଡ଼େ, ମ୍ୟାକ୍ସ ଟୁ ମ୍ୟାକ୍ସ 8:30 ହୁଏ। କାମ ଥିଲେ ତ ମୁଁ 4ଟା 5ଟାରୁ ବି ଉଠେ, ବଟ୍ ଆଜି ମୁଁ 8:45ରେ ଉଠିଲି ଆଣ୍ଡ ବ୍ରସ୍ କରିକି ଏବେ ଜଷ୍ଟ 9ଟା ହେଇଛି। ମୁଁ ବ୍ରସ୍ କରିସାରିଲା ପରେ ଫାର୍ଷ୍ଟ ଗରମ ପାଣି ଆଉ ଲେମ୍ବୁ ପିଏ, ସୋ ଏବେ ସେଇଟା ହିଁ ପିଉଛି। ଆଣ୍ଡ ତାପରେ କ'ଣ ଖାଇବି, ତାପରେ ଗାଧେଇବି, ପୁଣି ସୁଟ୍ ହିଁ ଅଛି ମୋର। ଆଣ୍ଡ ଭାବୁଛି କ'ଣ ଗୋଟେ ଆଜି ଲାଇକ୍ ଗେମ୍ ବଗେରା ପ୍ଲାନ୍ କରିବି, ଲାଇକ୍ ଛୋଟ ମୋଟ, ଯେଉଁଟାକି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଭ୍ଲଗ୍ରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୋର ତଣ୍ଟି ଭଲ ଲାଗୁନି, ପାଟି ଭଲ ଲାଗୁନି। ଆଣ୍ଡ ସକାଳୁ ବାପା ମେଡ଼ିସିନ ଦେଉଥିଲେ ଖାଇବା ପାଇଁ, ଦୋ ମୁଁ ଆଉ ଟିକେ ପରେ ଲାଇକ୍ ମିଲ୍କ ସେକ୍ ପିଇବି, ବଟ୍ ଷ୍ଟିଲ୍ ତା ଆଗରୁ ବାପା କହିଲେ କିଛି ଗୋଟେ ଖାଇକି ତାପରେ ମେଡ଼ିସିନ ଖାଇଦେ, ସେଥିପାଇଁ ମୁଁ ଏଇ କେକ୍ଟା ଖାଉଛି। ସୋ ସକାଳୁ ସକାଳୁ ମା ଆମର ମଟର ଗରମ କରିଦେଇଛନ୍ତି। ପତା ନାହିଁ ବ୍ରେକଫାଷ୍ଟ ବନେଇବେ ବୋଧେ ବାପା ଆଉ ନନା ପାଇଁ। ଲାଇକ୍ ନନା ତ ପଳେଇଛି ଅଫିସ୍, ତାର ସାଟର୍ଡେ ସଣ୍ଡେ ଅଫ୍ ଥାଏ, ବଟ୍ ଆଜି ତାର ଏକ୍ଜାମ୍ କ'ଣ ଅଛି ଅଫିସରେ, ତ ସକାଳୁ ମାନେ ମୁଁ ଉଠିଲା ବେଳକୁ ଅଲରେଡ଼ି ପଳେଇଥିଲା, ମା କହିଲା ପରେ ମୁଁ ଜାଣିଲି। ଆଣ୍ଡ ମା ବାପା ଶନିବାର ରବିବାର ଯେହେତୁ ପୁରା ଘର କାମରେ ବିଜି, ସେମାନେ ଘର ସଫା କରିବାରେ ବ୍ୟସ୍ତ। ଦେନ୍ ବୋଧେ ମାମୁଁ କଲ୍ କରିଛନ୍ତି, ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଛନ୍ତି, ସେମାନେ ସେଇଠି କାମ ସବୁ ସଜେଇବାରେ ବିଜି। ଆଣ୍ଡ ମୁଁ ଯାଉଛି ଏବେ ଗାଧେଇବି। ମୁଁ ସବୁବେଳେ ଗାଧେଇ ସାରିଲା ପରେ ବ୍ରେକଫାଷ୍ଟ କରେ, ସୋ ଗାଧେଇବି। ଗାଧେଇ ସାରିଲା ପରେ ପୁଣି ମୋର ଲାଇକ୍ ଏଇ ଜଷ୍ଟ ହର୍ସର ମିନି ଲିପଷ୍ଟିକ୍ ତାର ରିଭ୍ୟୁଜ୍ କରିବାର ଅଛି ଇନଷ୍ଟାଗ୍ରାମରେ ମୋର। ଆଣ୍ଡ ଆପଣମାନେ ଯଦି ମୋର ଲାଇକ୍ ମେକଅପ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ୟା ଫିର୍ ରିଭ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ, ୟା ଫିର୍ ଇନଷ୍ଟାଗ୍ରାମରେ ଲାଇକ୍ ମୋର ପ୍ରୋଫାଇଲ୍ ଚେକ୍ କରିପାରିବେ for all the reviews and makeup tutorials. ତ ମୁଁ ଯାଉଛି ଗାଧେଇବି, ଆସିଲା ପରେ ବ୍ରେକଫାଷ୍ଟ କରିବି, ତାପରେ ଭିଡ଼ିଓ ବନେଇବି। ଆଣ୍ଡ ଘରେ ତ ସମସ୍ତେ ତାଙ୍କର ଲାଇକ୍ ସଫାସଫି ସେସବୁ କାମ ଚାଲିଛି। ଆଣ୍ଡ ମୋତେ ବି ଫ୍ରେଶ୍ ଲାଗୁନି, ଜଷ୍ଟ because କି ଦେହଟା ବି ଭଲ ଲାଗୁନି, ତ ଗାଧେଇ ଆସିଲେ ମେ ବି ଟିକେ ଲାଇକ୍ ବୁଷ୍ଟଅପ୍ ଫିଲ୍ ହେବ। ସୋ କ'ଣ କରୁଛ ମା?
ବାପାଙ୍କୁ ବ୍ରେଡ୍ ଭାଜିକି ଦଉଛି।
ଯେମିତି କହିଲି କି ନନା ତାର ପଳେଇଥିଲା, ତ ନନା ଯଦି ଥାଆନ୍ତା ତାହେଲେ ଆମର ଯେଉଁ ମଟର ସିଝା ହେଉଥିଲା, ତାହେଲେ ମଟର ତରକାରୀ ଆଉ ଇଡ଼ଲି ହେଇଥାନ୍ତା। ଜଷ୍ଟ because କି ସିଏ ପଳେଇଛି, ତ ବାପା କହିଲେ କି ମୁଁ ଚା ଆଣ୍ଡ ବ୍ରେଡ଼୍ ଖାଇଦେବି, ସେଥିପାଇଁ ବ୍ରେଡ଼୍ ଭାଜିକି ଦେଉଛନ୍ତି, ବ୍ରାଉନ୍ ବ୍ରେଡ଼୍। କାହିଁକିନା ବାପା ତ ଓନ୍ଲି ଦୁଇ ତିନିଟା ବ୍ରେଡ଼୍ ଖାଇକି ରହିଯିବେ, ଆଉ ମା ମୁଁ ମୋଷ୍ଟଲି ବ୍ରାଉନ୍ ବ୍ରେଡ଼୍ ଖାଉ, ହ୍ୱାଇଟ୍ ବ୍ରେଡ଼୍ ବେଶୀ ଖାଉନା, ସେଥିପାଇଁ ଆମର ସବୁବେଳେ ବ୍ରାଉନ୍ ବ୍ରେଡ଼୍ ହିଁ ଆସେ। ତ ସେ ବାପାଙ୍କ ପାଇଁ ଚଲେଇଛନ୍ତି। ମୁଁ ଗାଧେଇକି ପଳେଇ ଆସିଲି। ଯେମିତି କହୁଥିଲେ କି ମୋର ଏବେ ଭିଡ଼ିଓ ବନେଇବାର ଅଛି, ମୁଁ ଏବେ ଭିଡ଼ିଓ ବନେଇଦେବି। ଭିଡ଼ିଓ କାମ ସାରିଦେଲା ପରେ ଆଜି ମୋର ସେମିତି ବେଶୀ କିଛି କାମ ନାହିଁ, କାହିଁକିନା ସାଟର୍ଡେ ସଣ୍ଡେ ବାପା ରୁହନ୍ତି ବୋଲି ସେ ମୋଷ୍ଟଲି ମୋର ସବୁ କାମ କରିଦିଅନ୍ତି। ମାନେ ମୁଁ ଯେଉଁଟା ଯେ ଲୁଗା ଶୁଖେଇବା, ଆଣିବା, ଶୁଖେଇବା, ସେସବୁ ଜିନିଷ କରିଦିଅନ୍ତି ବାପା ମୋତେ ହେଲ୍ପ। ତ ମୋର କାମ ତ ହେଇଗଲା, ମା ବି ତାଙ୍କର ଆଉ ଯାହା କାମ କରିବା କଥା କରିଦେବେ। ମୁଁ ଯାଉଛି ମୋର ଭିଡ଼ିଓଟା କମ୍ପ୍ଲିଟ୍ କରିଦେବି। ତାପରେ ମୁଁ ଗୋଟେ ବହୁତ ଭଲ ଗେମ୍ ପ୍ଲାନ୍ କରିଦେଇଛି ବାପାଙ୍କ ସାଙ୍ଗରେ, ସେଇଟା ଆମେ ଖେଳିବା। ଆଣ୍ଡ ଯଦି ହେବ ତାହେଲେ ମାଆଙ୍କୁ ବି ସେଥିରେ ଇନକ୍ଲୁଡ଼ କରିବା, ଅର୍ ଏଲ୍ସ ଖାଲି ବାପା ଆଉ ମୁଁ ସେ ଗେମ୍ଟା ଖେଳିବୁ। ଆପଣମାନେ I feel entertaining ହେବେ। ସୋ ଚାଲନ୍ତୁ ମୁଁ ଆଗ ମୋର ଭିଡ଼ିଓ ସବୁ ବନେଇଦିଏ, କାମ ସାରିଦିଏ, କାହିଁକିନା ପୁଣି ଲେଟ୍ ହେଇଯିବ। ମୋତେ 12ଟା ଭିତରେ ସବୁ କାମ ସାରିବାର ଅଛି। ସାରିକି ତାପରେ ଆମେ ପୁଣି ଦେଖା ହେବା, କାହିଁକିନା ମୁଁ ଏଇ ଗୋଟେ ଫୋନ୍ରେ ସୁଟ୍ କରୁଛି, ତ ମୁଁ ଆପଣଙ୍କୁ BTS କିଛି ବି ଦେଖେଇ ପାରିବିନି। ଏଇ ଫୋନ୍ଟା ପୁଣି ଏଇ ଭ୍ଲଗ୍ ଅଫ୍ କରିବି, ଦେନ୍ ପୁଣି ମୋର କ୍ୟାମେରାରେ ମୋର ଭିଡ଼ିଓ ସୁଟ୍ କରିବି। ସୋ ଚାଲନ୍ତୁ।
ତ ମୁଁ ଯେମିତିକି କହୁଥିଲି କି ମୁଁ ଭିଡ଼ିଓ ବନେଇବି ଲିପଷ୍ଟିକ୍ର, ତ ସେଥିରେ ମୋତେ ତ ପୁରା ସ୍କିନ୍ କେୟାର କିଛି ଦେଖିବାର ନାହିଁ। ତ ମୁଁ ଭାବିଲି ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇଦେବି। ମୁଁ ୟୁଜୁଆଲି ଗାଧେଇକି ଆସିଲା ପରେ ଯାହା ସ୍କିନ୍ କେୟାର କରେ, I mean ମୋର day skin care, first toner ମୁଁ ଆପ୍ଲାଏ କରେ। ଲାଇକ୍ ଫେସ୍ ୱାଶ୍ ତ ମୁଁ କରିଦେଇଛି, ଟୋନର୍ ଆପ୍ଲାଏ କରେ ମାନେ ଆପଣ ଡାଇରେକ୍ଟଲି ବି ଫେସ୍ରେ ସ୍ପ୍ରେ କରିପାରିବେ, ବଟ୍ ମୋର ଗୋଟେ ଏଇଟା ଟେକ୍ନିକ୍, ମୁଁ ଏମିତି ହାତରେ ଆଣିକି ତାପରେ ତାକୁ ଡାବ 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 କରେ, ତ ଟିକେ ଥଣ୍ଡା ଥଣ୍ଡା ମୋତେ ଲାଗେ। ବଟ୍ ୟୁଜୁଆଲି ବାହାରେ ଯେତେବେଳେ ମୁଁ ଥାଏ, ଆଉ ଥରେ ରିସ୍ପ୍ରେ କରିବାକୁ ଦରକାର ପଡ଼େ, ସେତେବେଳେ ମୁଁ ନର୍ମାଲ୍ ସ୍ପ୍ରେ କରେ, ଏମିତି ଲଗାଏନି। ଏବେ ଯେହେତୁ ପୁରା କମ୍ପ୍ଲିଟଲି ନ୍ୟୁଡ୍ ଫେସ୍ ଅଛି, ସେଥିପାଇଁକା ମୁଁ ସେଇଟା ଲଗାଇବା କଥା ପ୍ରିଫର୍ କରୁଛି। Then I apply this Dr. Sheth's Amla VC 20 vitamin C serum. Not a huge fan of this one, but still ମୋତେ ଭଲ ହିଁ ଲାଗେ, ମାନେ ସେମିତି କିଛି ଖରାପ ନୁହଁ ଏଇଟା, ଆପଣ ୟୁଜ୍ କରିପାରିବେ। ବଟ୍ I feel ମୋ ପାଖରେ ବେଟର୍ ଅପସନ୍ସ ଅଛି, ମାନେ for vitamin C serum also. ଏଇଟା ମୋର ସରି ବି ଗଲାଣି। ଏଇଟା ବି ଆପଣ ହାତରେ ନେଇକି ତାକୁ ଡ୍ୟାବ୍ କରିକି ତାପରେ ଲଗେଇ ପାରିବେ। ଲାଇକ୍ ହାତରେ ନେଲେ ମୋଷ୍ଟଲି କ'ଣ ହୁଏ ନା, ତା'ର ଲାଇକ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆକ୍ଟିଭେଟ୍ ହେଇଯାଏ, ତାପରେ ଆପଣ ଲଗେଇଲେ ସେଇଟା ଟିକେ ଭଲ କାମ ଦିଏ। ଲାଇକ୍ ହାତରେ ଟିକେ ଏମିତି କଲେ ଗରମ ହେଇଯାଏ ହାତଟା, ତ ସେଥିପାଇଁ ସେମିତି କରନ୍ତି। ଆଫ୍ଟର that ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର୍, ଯେଉଁଟା ମୋର ଡେ ଟୁ ଡେ ୟୁଜ୍ କରୁଛି ମୁଁ ଏବେ ରିସେଣ୍ଟଲି। ଆଗରୁ ୟୁଜ୍ କରୁନଥିଲି, ବଟ୍ ଏବେ ରିସେଣ୍ଟଲି ମୋତେ ଏଇଟା ରେକମେଣ୍ଡ କରିଛନ୍ତି, ମାନେ ମୁଁ ରୂପମ କ୍ଲିନିକ୍ ଯାଉଛି ଯେଉଁ, ତାଙ୍କୁ ମୁଁ ପଚାରିଥିଲି ଗୋଟେ ଭଲ ମଇଶ୍ଚରାଇଜର୍ ଭାବେ, ତ ସେଇଟା ଏଭ୍ରିଡେ ପାଇଁ। ବଟ୍ ମୁଁ ନର୍ମାଲି ଦ ବଡି ସପ୍ର ଯେଉଁଟା ୟୁଜ୍ କରେ, ସେଇଟା ୟୁଜ୍ କରେ। ତ ଆପଣମାନେ ସେଇଟା ବି ୟୁଜ୍ କରିପାରିବେ। Body Shop one is the best one. ଏଇଟା ହେଉଛି ଆକ୍ମିଷ୍ଟ, ଲାଇକ୍ ବ୍ରିଣ୍ଟନ୍ ବ୍ରାଣ୍ଡର। ଏଇଟା ବି ଭଲ ରହୁଛି। ଲାଇକ୍ ମୁଁ ଯେମିତି ଦେଖିଲି କି ଆଫୋର୍ଡେବଲ୍ ବି ଅଛି, ଅଲସୋ ବହୁତ ଲାଇଟ୍ ୱେଟ୍, ଜମା ବି ଫିଲ୍ ହେଉନି କି ବହୁତ କିଛି ଆପ୍ଲାଏ କରିଦେଇଛି ମୁଁ ଫେସ୍ରେ। ତାପରେ ମୁଁ ଏବେ ବ୍ୟାକ୍ ଟୁ ବ୍ୟାକ୍, ଲାଇକ୍ ଦୁର୍ଗା ପୂଜା ପାଇଁ ମୋର ଏତେ ସାରା ସୁଟ୍ସ ଚାଲିଛି। ନର୍ମାଲି ସମସ୍ତେ ଜାଣିଛନ୍ତି କି ମୁଁ ଗୋଟେ ଦିନରେ ଦୁଇ ତିନିଟା ମାନେ ସୁଟ୍ କରିଦିଏ, ତାପରେ ଦୁଇଟା ଲାଇକ୍ ଆଉ 2 ଦିନ ମୁଁ ମୋର ବ୍ରେକ୍ ନେଇଯାଏ ସ୍କିନ୍କୁ ଟିକେ ମାନେ ରେଷ୍ଟ ଦେବା ପାଇଁ। ବଟ୍ ଏବେ ବ୍ୟାକ୍ ଟୁ ବ୍ୟାକ୍ ମୋର ଏତେ ସାରା ସୁଟ୍ସ ଅଛି, ଲାଇକ୍ ଆଉଟଡୋର୍ ପୁଣି ଇନଡୋର୍, ମୋତେ ଆଉ ଟାଇମ୍ ହିଁ ହେଉନି ଦୁର୍ଗା ପୂଜା ପାଇଁ। ସେଥିପାଇଁ ମୋର ଟିକେ ଲାଇକ୍ ଏମିତି ସ୍ପଟ୍ସ ବଗେରା ରହିଯାଇଛି, or else like, but my skin is healthy. I can just say କି ଏଇଟା ହେଲା ପରେ ବି ମୋ ସ୍କିନ୍ ହେଲ୍ଦି ଅଛି। You can just see the glow, ତ that what matters. ତାପରେ ମୁଁ ଆପ୍ଲାଏ କରିବି ଏବେ କ୍ୱେଞ୍ଚର Bravocado sunscreen gel 50+ PA+++++। Normally ନ୍ୟୁଟ୍ରୋଜେନାର ମୁଁ ଆପ୍ଲାଏ କରେ ଡେଲି, ସେଇଟା ବି ଭଲ ଥାଏ। ଅର୍ ଏଲ୍ସ ଏଇଟା ବି ମୋତେ ପିଆର୍ରେ ଆସିଥିଲା, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଯେମିତି ଲାନିଜ୍ର sunscreen is my absolute favourite. ଏଇଟା ତାର ଡ୍ୟୁପ୍ ଆମେ କହିପାରିବା। ଲାଇକ୍ ସେଇଟା ଯେମିତି ଡ୍ୟୁଇ ଫିନିଶ୍ ଦିଏ, ଏଇଟା ସେମିତି ଟିକେ ଡ୍ୟୁଇ ଫିନିଶ୍ ଦିଏ। ଏଇଟା ସେମିତି ଜେଲ୍ ବେସ୍ଡ ଅଛି, but Laneige one is like 1600 something or 1700 something, and ଏଇଟା ଆପଣଙ୍କୁ ଓନ୍ଲି 650ରେ ମିଳିଯିବ, 650 ଅର୍, ହଁ, 649, 650ରେ ହିଁ ଆପଣଙ୍କୁ ମିଳିଯିବ। ତ you can apply this also. So ମୁଁ ସନସ୍କ୍ରିନ୍ ଆଣ୍ଡ ଅଲ୍, ମୋର ନର୍ମାଲି ଯେଉଁଟା ସ୍କିନ୍ କେୟାର, ସେଇଟା ମୁଁ ଆପ୍ଲାଏ କରିସାରିଛି। ଏବେ ଜଷ୍ଟ ଯିବି ଆଇବ୍ରୋ କରିଦେବି, ମସ୍କରା ଲଗେଇଦେବି ଆଣ୍ଡ ଜଷ୍ଟ ଏଇ ସ୍ପଟ୍ସ ଗୁଡ଼ାକୁ କନସିଲ୍ କରିବି, ଆଉ କିଛି ବି ଆପ୍ଲାଏ କରିବିନି ଫେସ୍ରେ। ଦେନ୍ ମୁଁ ଲିପଷ୍ଟିକ୍ର ଭିଡ଼ିଓ ଅଛି, ସେଇଟା ବନେଇଦେବି। ତାପରେ ଆମେ ବାପାଙ୍କ ସାଙ୍ଗରେ ଗେମ୍ ଖେଳିବା। ତ ମୁଁ ଚେଞ୍ଜ ବି କରିକି ଆସିଗଲି, and this is the life of a content creator କି ଆପଣମାନେ ମାନେ ମୋର ତ ଭିଡ଼ିଓରେ ବାସ୍ ଏତିକି ଯାଏଁ ଦେଖାଯିବ, ତ ମୁଁ ଆଉ ପୁରା ଡ୍ରେସ୍ କାହିଁକି ଚେଞ୍ଜ କରିବି? ତଳେ ସେଇ ଘରର ପ୍ୟାଣ୍ଟ ବଗେରା ପିନ୍ଧିକି ଅଛି, ବଟ୍ ଉପରଟା ଖାଲି ଚେଞ୍ଜ କରିଦେଲି ଆଣ୍ଡ ଯାଉଛି ଭିଡ଼ିଓଟା ବନେଇବି। ଆପଣମାନେ ଯଦି ଏଇ ଭିଡ଼ିଓଟା ଲାଇକ୍ ଲିପଷ୍ଟିକ୍ ରିଭ୍ୟୁ ଆଣ୍ଡ ତାର ସେଡ୍ସ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଆଉ ଇନଷ୍ଟାଗ୍ରାମରେ ଯାଇକି ଏ ଭିଡ଼ିଓଟା ଚେକ୍ କରିପାରିବେ। ମୁଁ କାଲି ଭିତରେ ଅପଲୋଡ଼ କରିଦେଇଥିବି। I feel vlog ଆସିଲା ବେଳକୁ ଭିଡ଼ିଓଟା ଅଲରେଡ଼ି ଇନଷ୍ଟାଗ୍ରାମରେ ମୋର ଅପଲୋଡ଼ ହେଇସାରିଥିବ। ସୋ ଆପଣମାନେ ଡେଫିନେଟଲି ଯାଇକି ଚେକ୍ କରନ୍ତୁ। ସୋ ମୋର ଲିପଷ୍ଟିକ୍ ରିଭ୍ୟୁର ଭିଡ଼ିଓ ସରିଯାଇଛି। ଯେମିତିକି ମୁଁ କହୁଥିଲି କି ମୋର ପ୍ଲାନ୍ ଥିଲା କି ମୁଁ 12ଟା ଭିତରେ ସବୁ ଭିଡ଼ିଓ ସାରିବି ବୋଲି, and it's only 11:40 and ମୋର ଭିଡ଼ିଓ ବନେଇବା ସରିଯାଇଛି। ସୋ ମୁଁ ସବୁବେଳେ ଏମିତି ସେଡ୍ୟୁଲ୍ଡ ହିଁ ଚାଲେ, ଲାଇକ୍ ମୁଁ ସବୁ ପ୍ଲାନ୍ରେ ହିଁ କାମ କରେ। ଆଟଲିଷ୍ଟ 2-3 ଘଣ୍ଟା ଆଗର ପ୍ଲାନ୍ଟା ମୁଁ କରିଦେଇଥାଏ, ଅର୍ ଏଲ୍ସ ମୁଁ ମାନେ ଡେ ବିଫୋର୍ ସବୁ ପ୍ଲାନ୍ କରିକି ତାପରେ ହିଁ କାମ କରେ, ସୋ that ଟିକେ କାମଟା ଇଜି ହେଇଯାଏ ଆଣ୍ଡ ମୋତେ ମୋ ଉପରେ ବେଶୀ ପ୍ରେସରାଇଜ୍ଡ ଫିଲ୍ ହୁଏନି। ଦୋ ଏମିତି ନୁହଁ କି ମୁଁ ସବୁ ଜିନିଷ ଲାଇକ୍ ପ୍ଲାନ୍ କରେ, ବଟ୍ ଷ୍ଟିଲ୍ ମୋଷ୍ଟଲି ସବୁ ଜିନିଷ ମୁଁ ସେଡ୍ୟୁଲ୍ କରିକି କରେ, ସୋ ମୋତେ ଇଜି ହୁଏ। ଆଣ୍ଡ ଏବେ ଆମେ ଆଉ ଟିକେ ପରେ ବାପାଙ୍କ ସାଙ୍ଗରେ ସେ ଗେମ୍ଟା ଖେଳିବା, କାହିଁକିନା ବାପା ଟିକେ ତାଙ୍କର କାମ କରୁଛନ୍ତି, ସେ ସାରି ଦିଅନ୍ତୁ। ଅଲସୋ ମୋର ମନେ ପଡ଼ିଲା କି ଲାଇକ୍ ମୋତେ ବହୁତ ଜଣ କହିଥିଲେ କି ଆପଣଙ୍କ ମାଆଙ୍କର, ଲାଇକ୍ ୟା ପୂର୍ବରୁ ମୋର ଗୋଟେ ଭ୍ଲଗ୍ ଥିଲା ଦିଦି ନମ୍ବର ୱାନ୍ ମାଆଙ୍କର, ଯେଉଁ ଯାଇଥିଲୁ ଆମେ ପ୍ରିପାରେସନ୍ ଆଉ ସେ ଯେଉଁ ମାଣ୍ଡିଆ ମଣ୍ଡା ବନେଇକି ନେଇଥିଲେ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓଟା ମୋର ଚ୍ୟାନେଲରେ ଡେଫିନେଟଲି ଦେଖିପାରିବେ। ଆଣ୍ଡ ସେଇଟା ଅଲରେଡ଼ି କାଲି ଆମର ଟେଲିକାଷ୍ଟ ହେଇଗଲା ଟିଭିରେ ଆଣ୍ଡ ଆମେ ବି ଜାଣିନଥିଲୁ, ସେଥିପାଇଁକା ମୁଁ କାହାକୁ ବି ଇନଫର୍ମ କରିପାରିଲିନି। ବଟ୍ ତା'ର କିଛିଟା କ୍ଲିପ୍ସ ଯଦି ହେବ ତାହେଲେ ମୁଁ ଭିଡ଼ିଓରେ ଆଡ଼୍ କରିଦେଉଛି, ଆପଣମାନେ ଚେକ୍ କରିଦେବେ। ଅଲସୋ ମୁଁ ମୋର ଡେସ୍କ୍ରିପସନ୍ରେ ମାଆଙ୍କର ଲିଙ୍କ୍ ଦେଇଦେବି। Like, I am not promoting here G5 application, but ଆପଣମାନଙ୍କୁ ସେଇଟା ଯଦି ଆଉଥରେ ଦେଖିବାର ଅଛି ତାହେଲେ G5 application download କରିବାକୁ ହିଁ ପଡ଼ିବ, କାହିଁକିନା ଜିଓ ଟିଭିରେ ଜି ସାର୍ଥକର I feel କିଛି ବି ନାହିଁ, ତାଙ୍କର ସବସ୍କ୍ରିପସନ୍ ଆନଲ୍ କି ତାଙ୍କ ଚ୍ୟାନେଲ୍ ଟୋଟାଲ୍ ଆସୁନି। ସେଥିପାଇଁ ଆପଣମାନେ G5 ନିଅନ୍ତୁ, କିଛି ସବସ୍କ୍ରିପସନ୍ ନେବା ସେଥିରେ ଦରକାର ନାହିଁ, ଖାଲି G5 ଆପ୍ଲିକେସନ୍ଟା ଡାଉନଲୋଡ଼ କରିବେ। ମୁଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟା ଅଛି ତାପରେ ତା ଉପରେ ଟ୍ୟାପ୍ କରିଦେଲେ ଆପଣ ଡାଇରେକ୍ଟଲି ମାଆଙ୍କ ଏପିସୋଡ଼ଟା ଚେକ୍ କରିପାରିବେ। So I request everyone to ଆପଣମାନେ ଯାଆନ୍ତୁ ଆଉ ସେଇଟା ଚେକ୍ କରନ୍ତୁ, କାହିଁକିନା ମା ବହୁତ କଷ୍ଟ କରିକିନା ଯାଇଥିଲେ। ଆପଣମାନେ ସେଇଟା ଚେକ୍ କରନ୍ତୁ, ଅଲସୋ ଆସିକି ମୋ ଭ୍ଲଗ୍ ବି ଚେକ୍ କରନ୍ତୁ, କାହିଁକିନା ମା ଯେଉଁ ସବୁ ପିଠା ନେଇକି ଯାଇଥିଲେ ତାର ମୁଁ କେମିତି ପ୍ରୋସିଜର୍ ଥିଲା ସେସବୁ ବି ଦେଇଥିଲି। ସୋ ଆଉ ଲେଟ୍ ନ କରିକିନା ଯାଇକିନା ଦେଖିଦିଅନ୍ତୁ ଭିଡ଼ିଓଟା, ତାପରେ ବାପାଙ୍କ ସାଙ୍ଗରେ ଯେଉଁ ଗେମ୍ଟା ଅଛି ସେଇଟା ଦେଖିବେ।
ଆରମ୍ଭ କରିବା ଆଜିର ଅଧ୍ୟାୟ। ଆମ ସହିତ ଆଜି ଅଛନ୍ତି ଜ୍ୟୋତ୍ସ୍ନା ମିଶ୍ର, ମୟୂରଭଞ୍ଜର ପିଠା ଦେବୀ। Please welcome.
ତାପରେ ଶାଶୁ ଘରକୁ ଗଲି, ଶାଶୁ କରୁଥିଲେ କେମିତି ତାକୁ ଦେଖିଲି। ତାପରେ ମୁଁ ନିଜେ ପୁଣି ଚେଷ୍ଟା କଲି ଯେ କେମିତି ହେଉଛି ପିଠାଟା। ପିଠା ଟିକେ ବହୁତ କଷ୍ଟ ନୁହେଁ କି ନା, ଯେତେବେଳେ ଜନ୍ତୁଣି କେତେବେଳେ ସିଝୁନଥିବ, କେତେବେଳେ ମାନେ କୋଉ ଜିନିଷଟା ପିଠାର ମାନେ କାଢ଼ିବାକୁ ମାନେ ତାପରେ ପକେଇଲେ ପୁଣି ଉଠୁନଥିବ। ତେଣୁ ସେଇ ଜିନିଷ ସବୁ କରୁ କରୁ, ପ୍ରାକ୍ଟିସ୍ କରୁ କରୁକା ସବୁ ଏବେ।
ଆପଣ ଯେତେବେଳେ ପ୍ରଥମେ ପିଠା ବନେଇଥିଲେ, କଣ କଣ ହେଇଥିଲା ଅସୁବିଧା?
ହଁ, ପିଠା ହେଇଥିଲା ଯେତେବେଳେ ମାନେ ମୁଁ ଯେତେବେଳେ ପିଠା ଆଗେ କରିଲି, ମୁଁ ପିଠା ମାନେ ଜନ୍ତୁଣି ଟୋଟାଲି ସିଝିଲାନି, ମାନେ ହାତରେ ପୁରା ମୁଁ ଗଢ଼ି ବି ପାରିଲିନି ପିଠା। ପୁଣି ଶାଶୁ କହିଲେ ଯେ ନା ହବ, ଚେଷ୍ଟା କର ଆଉ ଟିକେ।
ସୋ ମୁଁ ଯେମିତିକି କହୁଥିଲି କି ଆମେ ଗୋଟେ ଗେମ୍ ଖେଳିବା ଆଜି ବାପାଙ୍କ ସାଙ୍ଗରେ। ସୋ ଗେମ୍ଟା ହେଉଛି ଏଇଟା କି ମୁଁ ବହୁତ କନଭିନ୍ସ କଲା ପରେ ଫାର୍ଷ୍ଟ ଅଫ୍ ଅଲ୍ ବାପାଙ୍କୁ ନେଇ ଆସିଛି ଭିଡ଼ିଓରେ। ଆଣ୍ଡ ମୋ ପାଖରେ ପ୍ରଡ଼କ୍ଟ ଏତିକିଟା ଅଛି, ୟା ଭିତରେ କିଛିଟା ଡ୍ରଗ୍ ଷ୍ଟୋର୍ ପ୍ରଡ଼କ୍ଟ ଅଛି ଆଉ କିଛିଟା ହାଇ ଏଣ୍ଡ ପ୍ରଡ଼କ୍ଟ ଅଛି। ଆଣ୍ଡ ବାପାଙ୍କ ପାଇଁ ଟାସ୍କ ଏଇଟା ରହିବ କି ମୁଁ ତାଙ୍କୁ ଗୋଟେ ଗୋଟେ ପ୍ରଡ଼କ୍ଟ ଦେଖେଇବି ଆଉ ସେ ପ୍ରଡ଼କ୍ଟର ରେଟ୍ ଗେସ୍ କରିବେ। ଲାଇକ୍ ଦୋ ତାଙ୍କର ଅବଭିୟସଲି ଏତେ ନଲେଜ୍ ତ ନଥିବ କି ଯେ କେଉଁଟା ହାଇ ଏଣ୍ଡ ପ୍ରଡ଼କ୍ଟ, କେଉଁ ବ୍ରାଣ୍ଡଟା ହାଇ ଏଣ୍ଡ କି କେଉଁଟା ଆମର ଡ୍ରଗ୍ ଷ୍ଟୋର୍। ତ ମୁଁ ତାଙ୍କୁ କେବଳ ଗୋଟେ ଜିନିଷ ହେଲ୍ପ କରିବି କି ମୁଁ ତାଙ୍କୁ ପ୍ରଡ଼କ୍ଟଟା ଦେବି ଆଣ୍ଡ କହିଦେବି କି ଏଇଟା ହାଇ ଏଣ୍ଡ ପ୍ରଡ଼କ୍ଟ କି ଡ୍ରଗ୍ ଷ୍ଟୋର୍ ପ୍ରଡ଼କ୍ଟ, ତ ସେ ସେଇ ଅନୁସାରେ ଗେସ୍ କରିବେ। ଆଣ୍ଡ ଏକ୍ଜାକ୍ଟ ପ୍ରାଇସ୍ ନହେଲେ ବି ତାଙ୍କୁ 100 ଟଙ୍କା ଏପଟ ସେପଟ କରାହେବ। ଲାଇକ୍ ଇନ୍ କେସ୍ ଏକ୍ଜାମ୍ପଲ୍, ଯଦି ଗୋଟେ ଜିନିଷର ପ୍ରାଇସ୍ ହେଉଛି 500 ଟଙ୍କା, ସେ ଯଦି ସେଇଟା 400 କହିବେ ତାହେଲେ ବି ସେଇଟା ଠିକ୍ ହେବ। ଯଦି ସେଇଟା 500 କହିବେ, I mean sorry, 600 କହିବେ, ତାହେଲେ ବି ସେଇଟା ଠିକ୍ ହେବ। ବଟ୍ ଯଦି ତାଠୁ ଅଧିକ କି କମ୍ କହିବେ ତାହେଲେ ସେଇଟା ଭୁଲ ହେବ। ଆଣ୍ଡ ଯଦି ସେ ଭୁଲ କହିଲେ, ମାନେ ମୁଁ ଏଠି ବାଛି ବାଛି 10ଟା ପ୍ରଡ଼କ୍ଟ ରଖିଛି, ତ 10ଟାରୁ ସେ କେତେ ମାର୍କ ରଖୁଛନ୍ତି ଆମେ ସେଇଟା ଗେସ୍ କରି, ମାନେ I mean ସେଇଟା ଦେଖିବା। ତାପରେ ଯଦି ସେ ଯେଉଁ ଜିନିଷଟା ଭୁଲ କହିବେ ସେଇଟା ମୁଁ ତାଙ୍କ ଉପରେ ଆପ୍ଲାଏ କରିବି, ସେଇଟା ହେଉଛି ତାଙ୍କର ପନିସମେଣ୍ଟ ରହିବ। ସୋ ଚାଲନ୍ତୁ ଆଉ ଲେଟ୍ ନ କରିକିନା ଭିଡ଼ିଓ ଷ୍ଟାର୍ଟ କରିବା। ତମେ ରେଡ଼ି?
ରେଡ଼ି।
ହଉ, ଆଉ ଟିକେ ଜୋର ସେ କୁହ, ନାଇଁ ତ ଶୁଣାଯିବନି ସେଠି, ହେଲା? ତ ଆମେ ଷ୍ଟାର୍ଟ କରିବା। ମୁଁ ଅଲସୋ ମାନେ ମାଆଙ୍କ ଫୋନ୍ଟା ରଖିଛି ଏଇଠି, ଯେଉଁଠିକି ଆପଣମାନଙ୍କୁ ନାଇକାରେ ସର୍ଚ୍ଚ କରିକି ପ୍ରାଇସ୍ ବି ଦେଖେଇଦେବି, ମାନେ ବାପାଙ୍କୁ ଗୋଟେ ପ୍ରଡ଼କ୍ଟ ଦେଖେଇବା ଭିତରେ। ସୋ ଆମେ ଷ୍ଟାର୍ଟ କରିବା ଟୁ ଫେସ୍ର ବର୍ନ this we କନସିଲର୍ରୁ। ଏଇଟା ଗୋଟେ ହାଇ ଏଣ୍ଡ ପ୍ରଡ଼କ୍ଟ। ତ ଏଇଟା ଧର, ତମେ ପୁରା ଦେଖ, ତମ ଯେତେ ମନ ଇଚ୍ଛା ଦେଖିବାର ଅଛି ଦେଖ, ତାପରେ ତମେ ଭାବିକି ଗୋଟେ ପ୍ରାଇସ୍ ମୋତେ କହିବ କି ସେଇଟା କେତେ। ଭାବ ତମେ, high end product.
950।
High end product ମାନେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରାଇସ୍ଟା। ସିଓର ଭାବିକି କୁହ।
High end product.
ହଁ, ଡ୍ରଗ୍ ଷ୍ଟୋର୍ ମାନେ ଯେଉଁଗୁଡ଼ା ଆଫୋର୍ଡେବଲ୍ ଥାଏ, ବଟ୍ ହାଇ ଏଣ୍ଡ ପ୍ରଡ଼କ୍ଟ।
1600।
ସିଓର ତ?
ସିଓର।
ଦେଖେଇ ଦେଉଛି, 2000। ସେ 1600 କହିଛନ୍ତି। ଦେଖିଦିଅ, ତମେ ବି ଦେଖିଦିଅ, ସେ ଭୁଲ ହିଁ କହିଛନ୍ତି। 100 ଟଙ୍କା ଏପଟ ସେପଟ ହେଇଥିଲେ ଆମେ ତାକୁ ଆଲାଉ କରିଥାନ୍ତେ, କନସେସନ୍ କରିଦେଇଥାନ୍ତେ, ବଟ୍ ଏବେ ତାଙ୍କ ଉପରେ ଏଇଟା ଲାଗିବ। ଟିକେ ଚଷମାଟା ଖୋଲ। ବେଶୀ ଲଗାଉନି, ଅଳ୍ପ ଲଗାଉଛି, ଏତେ କଷ୍ଟ ବି ଦେବିନି ଜମା ବି। ଯେହେତୁ ଭୁଲ କହିଛନ୍ତି ଆଉ ଗେମ୍ର ରୁଲ୍ ୱାଇଜ୍ ତାଙ୍କୁ ଟିକେ ଲଗେଇବା କଥା, ତ ସେଥିପାଇଁ ଲଗେଇବି।
ଜମା ବି ମୁଁ ଏବେ ଭଲସେ ବ୍ଲେଣ୍ଡ କରୁନି, କାହିଁକିନା ଏତେ ସମୟ ବି ନାହିଁ ମୋ ପାଖରେ, ବଟ୍ ଗୋଟେ ଫନ୍ ପାଇଁ। ଆଉ ଷ୍ଟିଲ୍ କିଛି ଖରାପ ଦେଖାଉନି। କନସିଲର ଇଜ୍ ମ୍ୟାନେଜେବଲ୍। ଆଗକୁ ଲିପଷ୍ଟିକ୍ ଆଉ ବ୍ଲସ୍ ଅଛି। I am just waiting କି ସେଇଟା ସେ କ'ଣ କରୁଛନ୍ତି। ଚଲୋ, ପିନ୍ଧିଦିଅ। ଗୋଟେ ସରିଲା ଆମର। ନେକ୍ସଟ ଆମେ ଯିବା ଏଇଟା ସ୍ମାସ୍ ବକ୍ସର ଟିଣ୍ଟେଡ୍ ମଇଶ୍ଚରାଇଜର୍। ଏଇଟା I feel ତମେ ଏଇଟା ହାଇ ଏଣ୍ଡ ପ୍ରଡ଼କ୍ଟରେ ହିଁ ଯିବ। ଆଉ ଏଇଟା ତମେ ଠିକ୍ ଗେସ୍ କରିବ ବୋଲି ମୋର ଆଶା, କାହିଁକିନା ଏବେ ରିସେଣ୍ଟଲି ମୁଁ ଯେଉଁ ନାଇକା ଷ୍ଟୋରକୁ ଯାଇଥିଲି, ସେବେ ପରଚେସ୍ କରିଥିଲି। ଆଉ ଏଇଟା ମା ବି ୟୁଜ୍ କରୁଛନ୍ତି, ସମଟାଇମ୍ସ ମୁଁ ବି ୟୁଜ୍ କରିଦେଉଛି। ସୋ ତମେ ଗେସ୍ କରିକି କୁହ। ଯେତେ ତମର ଯେତେ ଇଚ୍ଛା ସେତେ ଦେଖ, ଭାବ। ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ରେଟ୍ଟା ଦେଖେଇ ଦେଉଛି। ନା ନା, ତମେ କ'ଣ ପାଇଁ ଦେଖୁଛ? ତମେ ଦେଖିପାରିବନି। ହାଇ ଏଣ୍ଡ ପ୍ରଡ଼କ୍ଟରେ ଯିବ ଏଇଟା। ମାନେ ହାଇ ଏଣ୍ଡ ମାନେ this is like a tinted moisturizer. ଏଇଟା କାଇଣ୍ଡ ଅଫ୍ ଲାଇକ୍ ଟିକେ ଡ୍ୟୁଇ ଫାଉଣ୍ଡେସନ୍ ଭଳିଆ ବି କାମ କରେ, ସେମିତିଆ ବି। ଛାଡ଼, ଏଇଟା ଲାଇକ୍ ମୁଁ ତାଙ୍କୁ ଏମିତି ମାନେ 200 ଟଙ୍କା ଏପଟ ସେପଟ କରିବାକୁ ଦେଉଛି। 100 ମୁଁ ଧରୁଥିଲି, ଏଇଟା 200 ଟଙ୍କା ଏପଟ ସେପଟ ହେଲେ ବି ଚଳିବ।
2900।
I mean ପୁରା ପରଫେକ୍ଟ। 2990, 2990 ଏଇଟା ଅଛି। ପରଫେକ୍ଟ, ପରଫେକ୍ଟ, ବଞ୍ଚିଗଲେ। ଏଇଟା ଲାଗିବନି ତାଙ୍କ ଉପରେ। ଆଉ ବ୍ରସ୍ ବି ମୁଁ ଧରିକି ବସିଥିଲି କି ଯଦି ଭୁଲ କହିବେ ତାହେଲେ ଲଗେଇବି ବୋଲି, ବଟ୍ ଠିକ୍ ହିଁ କହିଦେଲେ। And this is a like Sugar translucent powder, and ଏଇଟା ୟା ପଛରେ ରେଟ୍ ଲେଖା ହେଇଛି, ତ ସେଇଟା ତୁମକୁ ପଛକୁ ଦେଖିବାକୁ ଆଲାଉ ନାହିଁ ଏଇଟା। ଆଣ୍ଡ ଆଫୋର୍ଡେବଲ୍ରେ ଯିବ। ସୁଗର ପ୍ରଡ଼କ୍ଟସ୍ ଗୁଡ଼ା ଆଫୋର୍ଡେବଲ୍ରେ ଯିବ। ଭାବ, ପଛକୁ ଦେଖିବାକୁ ଆଲାଉ ନାହିଁ, କାହିଁକିନା ପଛରେ ରେଟ୍ ଲେଖା ହେଇଛି।
800।
600 ଆକ୍ଚୁଆଲି। ଯେହେତୁ ମୁଁ ତାଙ୍କୁ 200 ଟଙ୍କା ଏପଟ ସେପଟ କରିବାକୁ ଦେଇଥିଲି, ସେ ଠିକ୍ କହିଛନ୍ତି। 599। ୟା ପଛରେ ବି ଲେଖା ହେଇଛି, ମୁଁ ଆପଣମାନଙ୍କୁ ବି ଦେଖିଦେଲି। ଚଲୋ, ଏଇଟା ବି ସେ ବଞ୍ଚିଗଲେ। ତ ଆମେ ତାଙ୍କୁ 2 ପଏଣ୍ଟସ୍ ଦେବା। ଅଲରେଡ଼ି ତିନିଟା ଭିତରୁ ସେ ଦୁଇଟା ଠିକ୍ କହିସାରିଲେଣି। ଏଇଟା ହେଉଛି ହୁଲା ବ୍ରୋଞ୍ଜର ମିନି। ଏଇଟା ହାଇ ଏଣ୍ଡରେ ଯିବ, ବଟ୍ ଏଇଟା ହେଉଛି ତାର ମିନି ସାଇଜ୍ଟା, ମାନେ କଣ୍ଟରଟା ବ୍ରଞ୍ଜର କାଇଣ୍ଡ ଅଫ୍, ମାନେ ବ୍ରଞ୍ଜରଟା, ବଟ୍ କଣ୍ଟର କାଇଣ୍ଡ ଅଫ୍ ବି ୟୁଜ୍ ହୁଏ। ପ୍ରାଇସ୍ କେଉଁଠି ଲେଖା ହେଇନି ନା, ଏଇଟା ଲେଖା ହେଇନି। ହୁଲା ବ୍ରଞ୍ଜର ତାର ଦୁଇଟା ସାଇଜ୍ର ଆସେ। ଏଇଟା ମୋ ପାଖରେ ମିନିଟା ଅଛି। ମୁଁ ଆପଣମାନଙ୍କୁ ରେଟ୍ଟା ଆଗ ଦେଖେଇ ଦେଉଛି। ଏଇଟା ଫିର୍ ବି ମାନେ ଇଏରେ ଯିବ, ମାନେ ହାଇ ଏଣ୍ଡରେ ହିଁ ଯିବ। ମାନେ ମିନି ସାଇଜ୍ ହେଲେ ବି not like affordable ମାନେ ପ୍ରାଇସ୍ରେ ଯିବନି।
1300।
1630, 1630। 200 ଟଙ୍କା ଏପଟ ସେପଟ କରିବାକୁ ଦେଇଥିଲି, 300 ଟଙ୍କା ଏପଟ ସେପଟ ହେଇଯାଇଛି। ସେଥିପାଇଁ ସେଇଟା ଲଗେଇବେ। ଆଉ କନସେସନ୍ ଦେଇହେବନି, ଏତେ ବି କନସେସନ୍ ତାଙ୍କୁ ଦିଆହେବନି। ତାର ଅଲରେଡ଼ି ବ୍ରସ୍ ସାଙ୍ଗରେ ଆସୁଛି। ଆଉ ମୁଁ ଜଷ୍ଟ ଭାବୁଛି କି ଆମେ ରୁମ୍ରୁ ବାହାରିକି ଗଲା ପରେ ମାଆଙ୍କ ରିଆକ୍ସନ୍ କ'ଣ ରହିବ ବାପାଙ୍କୁ ଦେଖିକି। ଠିକ୍ ଅଛି, ଆମେ ଚାରିଟା ପ୍ରଡ଼କ୍ଟ କରିସାରିଛେ। ଚାରିଟାରୁ ବାପାଙ୍କୁ 2 ପଏଣ୍ଟସ୍ ମିଳିସାରିଛି। ଏବେ ଆମେ ଯିବା ବ୍ଲସ୍ ପାଖକୁ, ନାଇଁ ସରି, ଆଇବ୍ରୋ ପାଖକୁ ଯିବା। ଏଇଟା ହେଉଛି ଆଇବ୍ରୋ ମସ୍କାରାଟା, and this is like very affordable, ମାନେ ବହୁତ ଆଫୋର୍ଡେବଲ୍ରେ ହିଁ ଯିବ। ବ୍ଲୁ ହେଭେନ୍ର, ଭେରି ଆଫୋର୍ଡେବଲ୍। କେତେ?
200।
ସିଓର? ପଛରେ ପ୍ରାଇସ୍ ଲେଖା ହେଇଥିଲା, ଦେଖିଦେଇଛ?
ନା ନା।
ହଁ, ଦେଖିଦେଇଛ?
ନା ନା।
ସତ କୁହ। ମୁଁ ଦେଖିନଥିଲି।
ସତରେ ଦେଖିନି।
250 ଲେଖା ହେଇଛି। ଦେଖିଦେଇଛ ନା ନାଇଁ, ସତ କୁହ।
ନା, ନା।
ନା, ଆମେ ଏଇଟା ତମକୁ ଲଗେଇବୁନି ଯେ, ତମେ କେମିତି ସତ କୁହ।
ସତରେ ମୁଁ ଦେଖିନି।
250 ତ ଠିକ୍ ଅଛି। ଚଲୋ, 3 ପଏଣ୍ଟ ହେଲା। ତାପରେ ଏଇଟା ହେଉଛି ହୁଡା ବ୍ୟୁଟିର ମସ୍କାରା।
ଆଣ୍ଡ ଏଇଟା ବି ଲାଇକ୍ ହାଇ ଏଣ୍ଡ। ହୁଡା ବ୍ୟୁଟି ମାନେ ଅବଭିୟସଲି ହାଇ ଏଣ୍ଡ, ତମେ ଜାଣିଛ, ମୁଁ ସବୁବେଳେ କହୁଥାଏ। ବଟ୍ ଏଇଟା ତାର ମିନି ସାଇଜ୍ଟା, ବଟ୍ ଷ୍ଟିଲ୍ ଏଇଟା ହାଇ ଏଣ୍ଡରେ ହିଁ ଯିବ। ବଟ୍ ତାର ଏଇଟା ମିନି ସାଇଜ୍ଟା, ମାନେ ତାର ବଡ଼ ସାଇଜ୍ ଗୋଟେ ଅଛି, ଛୋଟ ସାଇଜ୍ ଅଛି, ମୋ ପାଖରେ ମିନିଟା ଅଛି। ମୁଁ ଆପଣମାନଙ୍କୁ ପ୍ରାଇସ୍ ଦେଖେଇ ଦେଉଛି। ଭାବ ଭାବ, ଭୁଲ କହିଲେ ଏଇଟା ବି ଲାଗିବ ଆଇଲାସେସ୍ରେ, ସେଥିପାଇଁ ଭାବିକି କୁହ। 200 ଟଙ୍କା ଏପଟ ସେପଟ ଚଳିବ ମାନେ।
1300।
ତମେ ଦେଖିଦେଲ?
ନା।
ମୁଁ ସେପଟେ ଦେଖେଇଲା ବେଳେ ତମେ ଦେଖିଦେଲ?
ନା।
ତମେ ସତରେ ଦେଖିଦେଲ?
ନା, ଦେଖିନି।
ଜମା ଏକ୍ଜାକ୍ଟ ପ୍ରାଇସ୍ ତମେ କେବେ ବି କହିପାରିବନି। ଏଇଟା 1300 ହିଁ ଅଛି, ତମେ କେମିତି ଏକ୍ଜାକ୍ଟ ପ୍ରାଇସ୍ କହିଲ?
ମୁଁ ମନକୁ କହିଦେଲି 200 ଟଙ୍କା ଏପଟ ସେପଟ, 1500 ନହେଲେ 1100 ହେଇଥିବ ଆଉ।
ନା ନା, ସେମିତି ନୁହଁ। ନା, ଦେଖିଦେଲା ନା?
ନା ନା,
ସତ ଏଇଟା ତମେ ପୁରା ଫର ସିଓର ତମେ ଦେଖିଦେଇଛ। ତମେ କହିଲେ ବି ମୁଁ ମାନିବିନି।
ନା, ନା, ଦେଖିନି।
ତମେ ଏଇଟା ଦେଖି ହିଁ ଦେଇଛ। ଆମେ ଷ୍ଟିଲ୍ ଏଇଟା ପଏଣ୍ଟ ବି ଦବାନି। ଆଉ ଏଇଟା ତାଙ୍କୁ ତମେ ଏଇଟା ଦେଖିଛ ହିଁ, ମୁଁ ପୁରା ସିଓର।
ନା। ନା।
ସତ?
ଦେଖିନି, ଦେଖିନି।
ସତ?
ମୁଁ କିଛି ପ୍ରାଇସ୍ ଦେଖୁନି କିଛି।
ଠିକ ଅଛି, ତାହେଲେ ତାଙ୍କ କେତେ ପଏଣ୍ଟ ହେଲା ତମର?
4।
4, 5 ହେଲା ବୋଧେ। ଆକ୍ଚୁଆଲି ଆମେ ଭୁଲିଗଲୁ। ଆପଣମାନେ କାଉଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଯେ କେତେ ପଏଣ୍ଟ ବାପା ପାଉଛନ୍ତି। ମୁଁ ତ ଟୋଟାଲ ଭୁଲି ହିଁ ଗଲିଣି। ଏଇଟା ବି mascara, but this is very affordable. ୟାର କୋଉଠି ପ୍ରାଇସ୍ ଲେଖା ହେଇନି ତ? କାହିଁକିନା ତମେ ବହୁତ ଚିଟିଂ କରୁଛ।
ନା, ମୁଁ କିଛି ଚିଟିଂ କରୁନି।
ତମେ ଚିଟିଂ କରୁଛ ତ। ଏଇଟା ପୁରା ମାନେ this is like very affordable. ମାନେ ମାର୍ସର ମସ୍କାରା, ବହୁତ ଭଲ ମସ୍କାରା ଏଇଟା। ଯଦି ଆପଣମାନେ ଏଭ୍ରିଡେ ବେସିସ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ୟୁଜ୍ କରନ୍ତୁ ଏଇଟା। ବଟ୍ ମାନେ ତାର ପ୍ରାଇସ୍ଟା କୁହ। This comes in a very affordable price, ମାନେ ବହୁତ ଆଫୋର୍ଡେବଲ୍ ଯେଉଁ କହନ୍ତିନି, ସେମିତି କାଇଣ୍ଡ ଅଫ୍।
300।
100 ଟଙ୍କା ଏପଟ ସେପଟ କ'ଣ? 200 ଟଙ୍କା ତାଙ୍କୁ ଛଡ଼ା ହେଇଥିଲା, ଏଇଟା 200 ହିଁ। ତ 300 ସେ କହିଲେ, ଆମେ ଛାଡ଼ିଦେବା। ଛାଡ଼, ମାନେ ସେ ବଞ୍ଚି ଯାଉଛନ୍ତି। ମୁଁ ଏମିତି ଏମିତି ଜିନିଷ ବାଛିକି ରଖିଥିଲି ଯେମିତି ସେଇଗୁଡ଼ା ତାଙ୍କୁ ଲଗେଇବି ବୋଲି, ବଟ୍ ଚଲୋ, ତାଙ୍କ ଭାଗ୍ୟ ଭଲ ଅଛି। This is a blush, Flower ବ୍ୟୁଟିର blush. ଏଇଟା ଆମେ କହିପାରିବାନି, ମାନେ ଏଇଟା ଆମେ ହାଇ ଏଣ୍ଡ ବି କହିପାରିବାନି କି ବହୁତ ଆଫୋର୍ଡେବଲ୍ ବି କହିପାରିବାନି। ଲାଇକ୍ ସମ୍ ପିପଲଙ୍କ ପାଇଁ ଏଇଟା ମାନେ ବହୁତ ଆଫୋର୍ଡେବଲ୍, ସମ୍ ପିପଲ୍ ତାଙ୍କ କାହା ପାଇଁ ଏଇଟା ମାନେ ଇଏ ବି ହେଇପାରେ, ହାଇ ଏଣ୍ଡ ବି ଯାଇପାରେ। ବଟ୍ ଏଇଟା ହାଇ ଏଣ୍ଡରେ ଆମେ ନେବାନି, ବଟ୍ ମାନେ କ'ଣ ଗୋଟେ ଆଭରେଜ୍ କାଇଣ୍ଡ ଅଫ୍ ପ୍ରାଇସ୍ରେ ଯିବ ଏଇଟା। କେତେ?
700।
ଆକ୍ଚୁଆଲି ଏଇଟା 800, ସେ ଠିକ୍ ହିଁ କହିଲେ। ଚલો, ବ୍ଲସ୍ ବି ବଞ୍ଚିଗଲେ। ମାନେ ଛାଡ଼ନ୍ତୁ, ଆକ୍ଚୁଆଲି ନେଟ୍ ଆସୁନି, ବଟ୍ you can like ନାଇକାରେ search କରିପାରିବ। ଆସିଗଲା। This is 800 and ଅଫର୍ରେ ଏବେ 640 ଅଛି। ମୋ ପାଖରେ ଅଛି ତାର ସେଡ୍ ବିଟେନ୍। ତ ଆପଣମାନେ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ଯଦି ଆପଣମାନେ ୟାର ଲାଇକ୍ ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ଡେଫିନେଟଲି ଇନଷ୍ଟାଗ୍ରାମରେ ଫଲୋ କରିକି ଇନଷ୍ଟାଗ୍ରାମରେ ଚେକ୍ କରିଦିଅନ୍ତୁ, ସେଇଠି ଆପଣ ପାଇଯିବେ। ଲାଷ୍ଟ ଦୁଇଟା, I just Hope ୟା ଭିତରୁ ଗୋଟେ ସେ ହାରିଯାଆନ୍ତୁ। ମୁଁ ଲିପଷ୍ଟିକ୍ ଲଗେଇବି ହିଁ ଲଗେଇବି ତାଙ୍କୁ। ଆଣ୍ଡ ଏଇଟା ସ୍ମାସ୍ ବକ୍ସର ଲିପଷ୍ଟିକ୍ ଆଣ୍ଡ ଅବଭିୟସଲି ଏଇଟା ହାଇ ଏଣ୍ଡ ଆଣ୍ଡ ମୋ ଫେଭରେଟ୍ ଲିପଷ୍ଟିକ୍। ମୁଁ ସବୁବେଳେ କୁହେ ଆଣ୍ଡ ସବୁବେଳେ ଲାଇକ୍ ମା ବି କିଏ ବି ଘରକୁ ଆସିଲେ କହୁଥାନ୍ତି ୟା ବିଷୟରେ କି ଆମ ଝିଅ ଏଇଟା ଲଗାଉଛି ବୋଲି। ମାନେ କିଏ ବି ପଚାରିଲେ ତାଙ୍କୁ, ଏଇଟା ହାଇ ଏଣ୍ଡରେ ହିଁ ଯାଉଛି ଆଣ୍ଡ ମୋ ଫେଭରେଟ୍ ଲିପଷ୍ଟିକ୍। ମୁଁ ତ ଏଇଟା ଏଭ୍ରି ଡେ, ଲାଇକ୍ ଏଭ୍ରି ମାନେ ପ୍ରାୟ ଏଇଟା ଆମ ଘରକୁ ପାର୍ସଲ୍ ଆସୁଥାଏ। ନାଇକାର କିଛି ପାର୍ସଲ୍ ଆସିଲେ ମାନେ ସ୍ମାସ୍ ବକ୍ସର ଲିପଷ୍ଟିକ୍ ଗୋଟେ ଆସିଥିବ। ଆଣ୍ଡ ସେଇଟା ତମେ ଦେଖିଛ ବି, ସେତେବେଳେ ବି ପ୍ରାଇସ୍ ଦେଖିଛ, ତମର ମନେ ଥିବା କଥା ମୁଁ ଯେତିକି ଆଶା କରୁଛି।
3100।
ବିଲକୁଲ ବି ନୁହଁ, ସେ ପୁରା ଭୁଲ କହିଲେ। ଏଇଟା ହେଉଛି 2100, ମାନେ ପୁରା 1000 ଟଙ୍କା ଡିଫରେନ୍ସ ଆସିଲା। ଚାଲ, ପୁରା ଲଗେଇବାନି ଆମେ, ଟିକେ ଟିକେ ଲଗେଇବା। ଜମା ମୁଁ ଲିପଷ୍ଟିକ୍ ପୁରା ଲଗେଇଦେବିନି, ଦୋ ତାର ବ୍ରସ୍ରେ ଲଗେଇବା କଥା, ବଟ୍ ମୁଁ ଟିକେ ଟିକେ ଲଗେଇ ଦେଉଛି। ମୁଁ ନ୍ୟୁଡ୍ ସେଡ୍ ଧରିକି ବସିଥିଲି, ଯେମିତିକି ଲଗେଇଦେଲେ ବି ତାଙ୍କୁ ଟିକେ ଜଣା ପଡ଼ିବନି ବୋଲି। ଏଇଟା ଯେହେତୁ ଗେମ୍ଟା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଖେଳୁଛି, ସେଥିପାଇଁକା ତାଙ୍କୁ ମୁଁ ଟିକେ ଟିକେ ଛୁଟ୍ ଦେଉଛି। ବଟ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ନେକ୍ସଟ ଟାଇମ୍ ମୁଁ ବାପାଙ୍କ ସାଙ୍ଗରେ ଆଉ କେଉଁ ଗେମ୍ ଖେଳିବି ଆଉ ସେଥିରେ ତାଙ୍କୁ ଛୁଟ୍ ଦେବା କଥା କି ନାହିଁ। This is the very first time ବାପା ମୋ ସାଙ୍ଗରେ ଲାଇକ୍ କ୍ୟାମେରା ଆଗରେ। ହଁ, ଇନଷ୍ଟାରେ ରିଲ୍ସ ବଗେରା ଆମେ ବନେଇଛୁ, but this the very first time ନା ତମର ୟୁଟ୍ୟୁବରେ ମୋ ସାଙ୍ଗରେ ଭିଡ଼ିଓ, ତ ସେଥିପାଇଁ ଲାଇକ୍ ତାଙ୍କୁ ଟିକେ କନସେସନ୍ ଦିଆହେଉଛି। ଏଇଟା ହେଉଛି ମେବଲିନ୍ର lipstick and this is very affordable, ବହୁତ ଆଫୋର୍ଡେବଲ୍ରେ ହିଁ ଯିବ ଏଇଟା। ମୁଁ ସର୍ଚ୍ଚ କରିଦେଉଛି ଆପଣମାନଙ୍କୁ ଦେଖେଇବି ବୋଲି।
Maybelline New York Sensational liquid matte lipstick ଏଇଟା। This is very affordable, ମାନେ ଭେରି ଆଫୋର୍ଡେବଲ୍ ଯେ ଫିର୍ ବି ତୁମେ ମାନେ ଲିପଷ୍ଟିକ୍କୁ ନଜର ରଖିକିନା ହିଁ ପ୍ରାଇସ୍ଟା କହିବ।
500।
ଭଲସେ ଭାବିକି କୁହ। ଏତେ ଚାନ୍ସ ମୁଁ ଦବା କଥା ନୁହଁ, ଷ୍ଟିଲ୍ ଦଉଛି, ଗୋଟେ ଲିପଷ୍ଟିକ୍ ଲାଗି ସାରିଲାଣି ବୋଲି, ବଟ୍ ଆଫୋର୍ଡେବଲ୍।
400।
ଆଚ୍ଛା, ଠିକ୍ ଅଛି, ସେ 500 କହିଥିଲେ, ତାହେଲେ ବି କାହିଁକିନା ତାଙ୍କୁ 200 ଟଙ୍କା ଏପଟ ସେପଟ କରିବାକୁ ଯେହେତୁ ଦିଆଯାଇଥିଲା, this is 350, ତ ସେ 550 କହିଥିଲେ ବି ଠିକ୍ ହେଇଥାନ୍ତା। ସେ ଫର୍ଷ୍ଟ 500 କହିଥିଲେ, ତ ଅବଭିୟସଲି ତାଙ୍କୁ କନସେସନ୍ ଦିଆ ହେଉଛି। ଏଇଟା ବି ସେ ଠିକ୍ ହିଁ କହିଲେ। ସୋ ସେ ଭୁଲ କେତେଟା କହିଲେ? ତାଙ୍କୁ ଲାଗିଲା ଓନ୍ଲି ତିନିଟା ପ୍ରଡ଼କ୍ଟ ଲାଗିଲା, ମାନେ ସେ ସାତଟା ଠିକ୍ କହିଛନ୍ତି 10ଟାରୁ।
ତିନିଟା।
ଆଣ୍ଡ ସୋ ତମେ ଆଗ କୁହ, ତମକୁ କେମିତି ଲାଗୁଛି, ଲାଇକ୍ ଫର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗରେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି?
ଭଲ ଲାଗୁଛି।
ଆଣ୍ଡ କ'ଣ କହିବ ସବୁ ଅଡ଼ିଏନ୍ସ ମାନଙ୍କୁ? ଟିକେ ଜୋରରେ କୁହ, ତାଙ୍କୁ ଶୁଣାଯିବନି।
ଅଡ଼ିଏନ୍ସ କ'ଣ କହିବି, ସମସ୍ତେ ଯିଏ ଯେମିତି କରୁଛି ସେମିତି ତାକୁ କହିବା ପାଇଁ ଭଲ ପ୍ରମୋସନ୍ କରୁଛନ୍ତି, ତାକୁ ପ୍ରମୋସନରେ ହେଲ୍ପ କରନ୍ତୁ, ଇଏ କରନ୍ତୁ, ସେମାନେ ଏମିତି ଆଗକୁ ବଢ଼ିବେ, ଆପଣମାନେ ବି ତାର ଫାଇଦା ପାଇପାରିବେ ସେ ସବୁ।
ଆଚ୍ଛା, ଲାଇକ୍ ତମେ କହୁଛ କି ମାନେ ତମେ ଲାଇକ୍ ତାହେଲେ ସପୋର୍ଟ କରୁଛ, ଲାଇକ୍ ସମସ୍ତେ ଯେଉଁମାନେ ବି ମାନେ ଯେଉଁମାନେ ଯେଉଁ କ୍ୟାରିୟରଟାକୁ ବାଛୁଛନ୍ତି, ତାଙ୍କ କହିବା କଥା ସେଇଆ କି ଲାଇକ୍ ଯେବେ ମୁଁ ବି ଇନିସିଆଲି ଷ୍ଟାର୍ଟ କରୁଥିଲି, ସେ ଜାଣିନଥିଲେ, ମାନେ ତାଙ୍କୁ ଲାଗୁଥିଲା କି ମୁଁ ଜଣେ ଜଣେ ଅଛନ୍ତି ନା, ସେ ବି କରୁଛି, ମୁଁ ବି ଦେଖିକି ମାନେ ମୁଁ ବି ସେଇଟା କରିଦେବି। But you need to be that passionate. ତମେ ଯଦି ସେତେ ପ୍ୟାସନେଟ୍ ଅଛ ଗୋଟେ ଜିନିଷକୁ ନେଇକି, ତାହେଲେ ସେଇଟା କର। ମୋତେ ସବୁବେଳେ ସେ ଗୋଟେ ଜିନିଷ କୁହାଯାଇଥିଲା। ଆଣ୍ଡ ଅବଭିୟସଲି ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଜବ୍ ବି କରୁଥିଲି, ଜବ୍ ଛାଡ଼ିକି ତାପରେ ପୁଣି ଲାଇକ୍ ସେତେବେଳେ ବି କଣ୍ଟିନ୍ୟୁ ରଖିଥିଲି ମୋର କଣ୍ଟେଣ୍ଟ କ୍ରିଏସନ୍, ଆଉ ଏବେ କଣ୍ଟେଣ୍ଟ କ୍ରିଏସନ୍ ମୋର ତାପରେ ଚାଲିଛି। ତ ଏବେ ଯେତେବେଳେ ଦେଖୁଛନ୍ତି ସେମାନେ କି ମୁଁ ସେତେ ପ୍ୟାସନେଟ୍ ଆଣ୍ଡ ମୁଁ ମୋ କାମକୁ ସେତେ ଫୋକସ୍ରେ କରୁଛି and I am incoming from that, ତ ସେଥିପାଇଁ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ସେଥିପାଇଁ। ଆଣ୍ଡ ସମସ୍ତଙ୍କୁ ସବୁବେଳେ ବହୁତ ପ୍ରାଉଡ଼ଲି ବି କହୁଛନ୍ତି। ପ୍ଲସ୍ ସମସ୍ତଙ୍କୁ ଏଇଟା ବି ସେ ତାଙ୍କ କହିବାର ସେନ୍ସ ବି ଏଇଟା କି ଯଦି ଆପଣମାନେ ସେତେ ପ୍ୟାସନେଟ୍, ତାହେଲେ ଆପଣଙ୍କ ପ୍ୟାସନ୍କୁ ଫଲୋ କରନ୍ତୁ। ଆଣ୍ଡ ବାସ୍ ସେତିକି ହିଁ ମୁଁ କହିବି। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଯେଉଁଠି ମୋର ବହୁତ ସାରା ଭଲ ଭଲ ମେକଅପ୍ ଟ୍ୟୁଟୋରିଆଲ୍ସ ଆପଣମାନେ ଚେକ୍ କରିପାରିବେ। ଅଲସୋ ଆପଣମାନେ ଆଉ କ'ଣ ନୂଆ ଭିଡ଼ିଓ ମୋ ସାଙ୍ଗରେ ଦେଖିବାକୁ ଚାହୁଁଛନ୍ତି, କ'ଣ ନୂଆ ଭ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ଅଲସୋ ଯଦି ଆଉ କିଛି ଗେମ୍ ଆଇଡ଼ିଆ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଡେଫିନେଟଲି କମେଣ୍ଟରେ ଆମକୁ ଜଣାନ୍ତୁ। ଆମେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆସିବୁ। Till then, bye, love you all.